ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆଜି ଭିଡ଼ିଓରେ ଆମେ ଜାଣିବା ଏମିତି ଚାରୋଟି କଥା ବିଷୟରେ, ଯାହାଫଳରେ ତୁମେ ଜାଣିପାରିବ କିମ୍ବା ଚିହ୍ନି ପାରିବ ଗୋଟେ ଖରାପ ପୁଅକୁ। ଆଉ ଆରାମସେ ତୁମେ ଜାଣିପାରିବ ସେହି ପୁଅ ଖରାପ ପୁଅ ନା ଭଲ ପୁଅ। ଆଉ ଏହି ଭିଡ଼ିଓ ବହୁତ ପୁଅ ଆଉ ଝିଅଙ୍କ ପାଇଁ। ଝିଅମାନେ ଏହି ଭିଡ଼ିଓ ଏଥିପାଇଁ ଦେଖିବେ କି କ'ଣ ଏହି ଚାରୋଟି ଜିନିଷ ତାଙ୍କ ପାର୍ଟନରଙ୍କ ଭିତରେ ଅଛି ତ? ଯଦି ଅଛି ତ ରିଲେସନସିପ୍କୁ ନେଇ ସିରିୟସ୍ ହୋଇଯାଅ, ନହେଲେ ବହୁତ ପସ୍ତାଇବ। ଆଉ ପୁଅମାନେ ଏଥିପାଇଁ ଏହି ଭିଡ଼ିଓ ଦେଖିବା ଦରକାର କି କ'ଣ ଏହି ଚାରୋଟି ଜିନିଷ ତୁମ ପାଖରେ ଅଛି? ଯଦି ଅଛି ତ ବହୁତ ଜଲ୍ଦି ଏହିସବୁ ରିମୁଭ୍ କରିଦିଅ ଆଉ ଏହି ସବୁ ଗୁଣ ବାହାର କରିଦିଅ, କାହିଁକିନା ଭବିଷ୍ୟତରେ ପସ୍ତାଇପାର। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ବହୁତ ଝିଅ କିମ୍ବା ପୁଅ ଯିଏ ବି ଦେଖୁଛ, ଆରାମସେ ଦେଖିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି, ଯାହାକି ମୋତେ ମୋଟିଭେସନ୍ ମିଳିଥାଏ। ତ ସେଥିପାଇଁ ହୃଦୟରୁ ଯଦି କାହାକୁ ଭଲ ପାଉଛ ତ ନିଶ୍ଚୟ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ। ତ ଏବେ ଚାଲନ୍ତୁ ଜାଣିବା ଗୋଟେ ଖରାପ ପୁଅକୁ କେମିତି ଚିହ୍ନିବେ। ତ ପ୍ରଥମେ କେମିତି ଚିହ୍ନିବେ ନା ଯେଉଁ ପୁଅ ଝିଅଙ୍କୁ ଫିଜିକାଲ୍ ରିଲେସନସିପ୍ ପାଇଁ ଫୋର୍ସ କରିଥାଏ, ଇମୋସନାଲ୍ ଟର୍ଚର୍ କରିଥାଏ, ସେହି ପୁଅଙ୍କୁ ଖରାପ ପୁଅର କାଟାଗୋରୀରେ ରଖାଯାଇଥାଏ। କିମ୍ବା କୌଣସି ବି ପୁଅ ଯଦି ଫୋର୍ସଫୁଲି ଗାର୍ଲଫ୍ରେଣ୍ଡ ସହ ଫିଜିକାଲ୍ ହୁଏ ତ ସେହି ପୁଅ ଝିଅଙ୍କ ନଜରରେ ଖରାପ ହୋଇଯାଏ, ଯାହାକି ଏମିତି ପୁଅକୁ ଖରାପ ପୁଅ ଲିଷ୍ଟରେ ସାମିଲ କରାଯାଇଥାଏ। ତ ସେଥିପାଇଁ ଯଦି ତୁମ ଭିତରେ ଏମିତି କ୍ୱାଲିଟି ଅଛି ତ ରିମୁଭ୍ କର। ଆଉ ଯଦି ଝିଅମାନେ ଏହି ଭିଡ଼ିଓକୁ ଦେଖୁଛ, ତ ଯଦି ତୁମ ବୟଫ୍ରେଣ୍ଡ ପାଖରେ ଏହି କ୍ୱାଲିଟି ଅଛି ତ ପ୍ଲିଜ୍ ତାଙ୍କୁ ବଦଳାଇବାକୁ ଚେଷ୍ଟା କର ଆଉ ତାଙ୍କୁ ବୁଝେଇବାକୁ ଚେଷ୍ଟା କର, କାହିଁକି ନା ଭବିଷ୍ୟତରେ ଧୋକା ଦେଇପାରନ୍ତି। ତ ନେକ୍ସଟ କେମିତି ଚିହ୍ନି ପାରିବେ ନା ଯେଉଁ ପୁଅ 24 ଘଣ୍ଟା ଆଭେଲେବୁଲ୍ ରହୁଥିବା ପୁଅ, ଯେଉଁ ପୁଅ 24x7, 7 ଦିନ ଆଭେଲେବୁଲ୍ ରହିଥାଏ, 24 ଘଣ୍ଟା, ଯେମିତି କଷ୍ଟମର କେୟାର ଭଳି। ଯଦି ସେମିତି ତୁମ ବୟଫ୍ରେଣ୍ଡ ଆଭେଲେବୁଲ୍ ରହୁଛନ୍ତି ତ ତାଙ୍କୁ ମଧ୍ୟ ଖରାପ ପୁଅ ଲିଷ୍ଟରେ ସାମିଲ କରାଯାଇଥାଏ। କିନ୍ତୁ ଏଠାରେ ଟିକେ ବୁଝିବାକୁ ପଡ଼ିବ, ଯେଉଁ ପୁଅ ସବୁବେଳେ ଝିଅଙ୍କ ପାଇଁ ଆଭେଲେବୁଲ୍ ରୁହେ ସେ କ'ଣ ପାଇଁ ଖରାପ ପୁଅ? ସେ ଝିଅଙ୍କ ନଜରରେ ଖରାପ ହୋଇଯାଏ କ'ଣ ପାଇଁ? କିନ୍ତୁ ତା ଜାଗାରେ ସେ ତ ଠିକ୍ ଅଛି। ତ ତୁମେ ଏମିତି ଭାବୁଛ ନା, ମାନୁଛି ଭଲ ସମୟ ଦେବା, ତା ପ୍ରେମ ପାଇଁ ସମୟ ଦେଉଛି, କିନ୍ତୁ ଆଗକୁ ଆସୁଥିବା ସମୟରେ ଗାର୍ଲଫ୍ରେଣ୍ଡଙ୍କ କେୟାର କମ୍ କରନ୍ତି ଏମିତି ପୁଅ। ତା ମାନେ ସେ ଝିଅ ନଜରରେ ଖରାପ ହୋଇଯିବ। ଆଉ ଜଣେ ଥାର୍ଡ଼ ପର୍ସନ୍ ମଣିଷ ଦେଖିବ ତ କହିବ, କ'ଣ ମଣିଷ ୟାର, କ'ଣ 24x7 ତା ପଛରେ ରହିଛି। ଏମିତି ପୁଅଙ୍କୁ ବି ଖରାପ ପୁଅ କୁହାଯାଇଥାଏ। ତ ସେଥିପାଇଁ ଯଦି ତୁମେ 24 ଘଣ୍ଟା ଆଭେଲେବୁଲ୍ ରହୁଛ ତ ତୁମେ ବଦଳିଯାଅ, ଯାହାକି ଏମିତି ହେଲେ ଫ୍ୟୁଚରରେ ପସ୍ତାଇପାର। ତ ନେକ୍ସଟ କେମିତି ଚିହ୍ନି ପାରିବେ ନା ବର୍ତ୍ତମାନକୁ ଏନ୍ଜୟ କରୁଥିବା ପୁଅ କିନ୍ତୁ ଭବିଷ୍ୟତକୁ ସିରିୟସ୍ ନ କରୁଥିବା ପୁଅ। ମାନେ ଯେଉଁ ପୁଅ ଖାଲି ବର୍ତ୍ତମାନକୁ ଏନ୍ଜୟ କରିଥାଏ, ସେ ଭାବିଥାଏ ଆଜି ତ ଯାହା କରିବାର ଅଛି କରିଦିଏ, ଠିକ୍ ଅଛି, ମଜାମସ୍ତି ସବୁ କରିଦିଏ, କିନ୍ତୁ ଫ୍ୟୁଚରକୁ ନେଇ ସିରିୟସ୍ ହୋଇନଥାଏ, ତାକୁ ଖରାପ ପୁଅ କାଟାଗୋରୀରେ ରଖାଯାଇଥାଏ। ଯଦି ତୁମେ ଖାଲି ବର୍ତ୍ତମାନକୁ ଏନ୍ଜୟ କରୁଛ ତ ଫ୍ୟୁଚର କଥା କିଛି ଭାବୁନାହ ତ ଏହା ବି ଗୋଟେ ଖରାପ ପୁଅର ଲକ୍ଷଣ ହୋଇଥାଏ। ମାନେ ଫ୍ୟୁଚର କ୍ୟାରିୟର ବିଷୟରେ କିଛି ଭାବୁନାହ ତ ଏହା ଗୋଟେ ଖରାପ ପୁଅର ଲକ୍ଷଣ ହୋଇଥାଏ। ଯଦି ତୁମେ ଏମିତି କରୁଛ ତ ଝିଅମାନେ ତୁମ ସାଙ୍ଗରେ ରହିବାକୁ ପସନ୍ଦ କରିବେ ନାହିଁ। କ'ଣ ପାଇଁ ନା ତୁମେ ତାଙ୍କୁ ଗୋଟେ ଭଲ ଫ୍ୟୁଚର ଦେଇପାରିବ ନାହିଁ। ତ ସେଥିପାଇଁ ଯଦି ତୁମେ ବର୍ତ୍ତମାନ କଥା ଭାବୁଛ, ଭବିଷ୍ୟତ କଥା ଭାବୁନାହ ତ ବଦଳିଯାଅ। ତ ନେକ୍ସଟ କେମିତି ଚିହ୍ନି ପାରିବେ ନା focus only on future and not enjoy present। ମାନେ ପୂର୍ବ ପଏଣ୍ଟର ଓଲଟା କଥା। ମାନେ ଯେଉଁ ମଣିଷ ଖାଲି ଫ୍ୟୁଚରକୁ ଫୋକସ୍ କରିଥାଏ, ପ୍ରେଜେଣ୍ଟକୁ ଏନ୍ଜୟ କରିନଥାଏ, ଏମିତି ବହୁତ ଲୋକଙ୍କୁ ମଧ୍ୟ ଖରାପ ପୁଅ କାଟାଗୋରୀରେ ରଖାଯାଇଥାଏ, ଯାହାକି ଝିଅମାନେ ବି କହନ୍ତି। ମାନେ ଏମିତି ଜଣେ ମଣିଷ ଯିଏ ଖାଲି ଫ୍ୟୁଚରକୁ ନେଇ ଫୋକସ୍ କରିଥାଏ, ଆମ କ୍ୟାରିୟର କ'ଣ ହେବ, ଏମିତି ପଢ଼ାଇ ସବୁ କିଛି ଫୋକସ୍ କରୁଛି, କିନ୍ତୁ ନିଜ ପ୍ରେମକୁ ସମୟ ଦେଉନାହିଁ କି ଏନ୍ଜୟ କରୁନାହାନ୍ତି, ଯାହା ଖାଲି ଏମିତି ପୁଅଙ୍କୁ ବି ଆଜିକାଲି ଝିଅମାନେ ଖରାପ ପୁଅ କାଟାଗୋରୀରେ ରଖିଦେଇଥାନ୍ତି। ଯାହାକି ଝିଅମାନେ ଭାବିବେ, କ'ଣ ୟାର, 24x7 ଦିନ ରାତି କାମ ହିଁ କାମ, ଆଉ କିଛି ବି ନାହିଁ, ସମୟ ବି ଦେଉନାହିଁ, ଯାହାକି ରିଲେସନସିପ୍ ଖତମ ହୋଇଯାଏ। ଆଉ ଝିଅଙ୍କ ନଜରରେ ତୁମେ ଖରାପ ପୁଅ ହୋଇଯାଅ ଯେ ସେ ମୋତେ ସମୟ ଦେଉନି, ଆଉ କାହାକୁ ସମୟ ଦେଉଛି। ତ ସେଥିପାଇଁ ଏମିତି ଭାବିବା ବି ଭୁଲ। ତ ସେଥିପାଇଁ କଣ୍ଟ୍ରୋଲ କରିକି ସବୁକିଛି କରିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ, ଯାହାଫଳରେ ତୁମେ ଗୋଟେ ଭଲ ପୁଅ ହୋଇପାରିବ। I Hope ଆପଣ ବୁଝିପାରିଥିବେ ଯେ ଗୋଟେ ଖରାପ ପୁଅଙ୍କୁ ଚିହ୍ନିବେ କେମିତି। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ହଁ, ଏଇ ଭିଡ଼ିଓ ବି ନା ସମସ୍ତଙ୍କୁ ସେୟାର କରିଦେବେ, WhatsApp group, Facebook group, Insta group, ଯେତେ ବି ଗ୍ରୁପ୍ ଅଛି, ମୁଁ ତ ଜାଣିନି, ସବୁ ଗ୍ରୁପ୍ରେ ସେୟାର କରିଦେବେ। ସମସ୍ତେ ଜାଣିବା ଦରକାର ଯେ ଗୋଟେ ଖରାପ ପୁଅଙ୍କୁ କେମିତି ଚିହ୍ନିବେ, ଯାହାକି ଆଉ କାହାର ରିଲେସନସିପ୍ ତ ଷ୍ଟ୍ରଙ୍ଗ କରିପାରିବ ନା। ତ ସେଥିପାଇଁ ଗୋଟେ ଗୋଟେ ସେୟାର କରିଦିଅ, ଲାଇକ୍ କରିଦିଅ। ଆଉ ହଁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଟନ୍ ଟନା ଟନ୍ କରି ବଜେଇ ଦିଅ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିବ।